ସଲୋନୀ, ଦେଖିଲ ସବୁ ଠିକଠାକ ଅଛି ନା ଆଉ କିଛି ବାକି ରହିଗଲା?
ତୁ ଆମକୁ ଏମିତି କାହିଁ ଚାହିଁଛୁ?
ତୁ ଯାହା କହ ମିଲି, ତୁ ଗୋଟେ କାମ କରିକି ଦେଖେଇଲୁ ନା, ଆମେ କ'ଣ ପାରିଥାନ୍ତୁ? ଆଜି ମା ବହୁତ ଖୁସି ହେବେ, ଆଜି ବହୁତ ମଜା ହବ, ଆଉ ଏ ଦିନଟା ଆମ ପାଇଁ ଅଭୁଲା ଦିନ ହେଇ ରହିଯିବ।
ସତରେ ଆଜି ଦିନଟା ମୋ ପାଇଁ ବି ବହୁତ ବଡ଼ ଦିନ। ମୁଁ ଆଜି କିଛି ଗୋଟେ ନୂଆ ଖୋଜିକି ପାଇବି।
କାଇଁ, ତୁ ମତେ ସନ୍ଦେହ କରୁଛୁ କି?
ମୁଁ କହିଲି କି?
ତୁ ଭାବୁଥିବୁ ଯେ କାଳେ ମୁଁ ତତେ ଭୁଲ ଭାଲ ବତେଇଛି ବୋଲି। ମୁଁ ତୋ ଶାଶୁ ନୁହଁ, ମୁଁ କେବେ ବି ଏମିତି କରିବିନି।
ଏଇ ସଲୋନୀ, କ'ଣ କହିଲୁ ତୁ? ଶାଶୁମାନେ ଭୁଲ ବତାନ୍ତି?
ଆଉ କରନ୍ତିନି।
ଅପା, ଚାଲ ଆମେ ଶାଢ଼ୀ ଚେଞ୍ଜ କରିକି ଆସିବା।
ଯାଉଛି, ଜେଜେମାଙ୍କୁ ଡାକିକି ଆଣିବି, ତମେ ଏଠି ଥାଅ ହେଲା।
ଭାଉଜ, ପିଇସି ନାନୀଙ୍କର କ'ଣ ହେଇଛି? ସେମିତି କାନ୍ଦୁଛନ୍ତି କାହିଁକି? ଆଉ କହୁଛନ୍ତି ସଲୋନୀ ନାଁରେ ଭାଇ ଆଗରେ କମ୍ପ୍ଲେନ୍ କରିବେ। ସଲୋନୀ ପୁଣି କ'ଣ କଲା? ତୁ କ'ଣ କରିଛୁ? କିଛି କହୁନୁ କାହିଁକି?
ପାୟଲ, ମୁଁ ଭାବୁଥିଲି ସନିର ମୁଣ୍ଡଟା ବହୁତ ଖରାପ, ସେଇଥିପାଇଁ ତୋ ଭଳିଆ ମୋଟେ ତାକୁ ପସନ୍ଦ କରୁଛି।
କ'ଣ?
ଆରେ ପୁରା କଥାଟା ତ ଶୁଣ। ଏବେ ମୁଁ ବୁଝିଲି ସେ ତୋତେ କାହିଁକି ପସନ୍ଦ କଲା।
କାହିଁକି?
ତୋ ଆଖି ଦିଟା ପାଇଁ। ସେ କହେ ଯେ ତୋ ଆଖି ଦିଟା ବହୁତ ସୁନ୍ଦର। ମୁଁ କିନ୍ତୁ ବିଶ୍ୱାସ କରୁନଥିଲି।
ଆଚ୍ଛା, ସନି ଆଉ କ'ଣ?
ହାଏ।
ଭାଇ।
ବିନିଆ।
ଭାଇ।
କ'ଣ?
ଟିକେ ଦେଖିଲ।
କ'ଣ ଦେଖିବି କ'ଣ?
ଏଇ ପଞ୍ଜାବୀ ଭଳିଆ ତମ ପାଖରେ କିଛି ଅଛି କି?
କାହିଁକି?
ଜଗା ଭଳିଆ ଦି ଭାଇ ସେଇଭଳିଆ ହେଇକି ବାହାରିକି ଯାଇଥାନ୍ତୁ। ଅଛି?
ଏ ର, ମୁଁ ଦେଖୁଛି, ର ମୁଁ ଦେଖେ।
ହଁ।
ହେଇଛି ଆଉ କ'ଣ?
ହଁ।
ଏଇଟା ତ?
ହଁ, ଏଇଟା।
ପିନ୍ଧି ଦଉଛି।
ପିନ୍ଧ।
ହଁ। ର, କୁଆଡ଼େ।
ଅଙ୍କଲ, ମୁଁ ଭିତରକୁ ଆସିପାରିବି?
ତୁ ଅଲରେଡ଼ି ଭିତରକୁ ଆସିସାରିଲୁଣି, ଆଉ ପଚାରୁଛୁ କାହିଁକି? ଆ ଭିତରକୁ କ'ଣ କହ। କହିବୁନି ଯଦି ଆସିଛୁ କାହିଁକି?
କହିବି ନା।
କହୁନୁ।
କହିବି।
କହ, ଲାଜ କରନା, କହ।
ମତେ କହିବ?
ସରି।
ସରି କ'ଣ ପାଇଁ?
ଆପଣଙ୍କ ଝିଅ ସହିତ ପଳେଇଥିଲି।
କେତେ ଶୀଘ୍ର ସରି କହିଲ। ମୁଁ ତୁମକୁ ବହୁତ ଆଗରୁ କ୍ଷମା କରିଦେଇ ସାରି। ମୋ ଝିଅକୁ ଯିଏ ନେଇ ପଳେଇଥିଲା ତାକୁ thanks କହିପାରୁଥିବା ବାପା ଏ ଦୁନିଆରେ ଆଉ କିଏ ଅଛି କି ନାହିଁ ମୁଁ ଜାଣେନି, କିନ୍ତୁ ତମ ସାମ୍ନାରେ ମୁଁ ଠିଆ ହେଇଛି। ଆଉ କିଛି ଦିନ ପରେ ତମେ ଆମ ପରିବାରର ହବ, ସେଇଥିରେ ମୁଁ ବହୁତ ଖୁସି। କିନ୍ତୁ ଏତିକିରେ କିଛି ହେବନି। ପାୟଲ ପାଇଁ, ରଥ ପରିବାର ପାଇଁ ତମକୁ ଗ୍ରହଣଯୋଗ୍ୟ ହେବାକୁ ପଡ଼ିବ। ନିଜ ପାଇଁ ସେତିକି ସମ୍ମାନ ଯୋଗାଡ଼ କରିବାକୁ ପଡ଼ିବ। ଆଜି ସୁଯୋଗ ଅଛି, ଏ ଘରକୁ ଅତିଥିମାନେ ଆସିବେ, ସେମାନେ ଗଲାବେଳକୁ ଯେମିତି ତମ ନାଁ ତାଙ୍କ ମୁହଁରେ ଥିବ। ଏତିକି କର, ତାପରେ ଦେଖ କ'ଣ ହେଉଛି।
ସଲୋନୀ ସାମ୍ନାରେ ସମ୍ଭବ ନୁହେଁ। ମୁଁ ଜାଣିଛି ସେ କିଛି ନା କିଛି ଗୋଟେ କାଣ୍ଡ କରିବ ଯୋଉଟାକି ସମସ୍ତେ ତା ଆଡ଼କୁ ଚାହିଁବେ। ମୋ ଆଡ଼କୁ କିଏ ଚାହିଁଲେ ସିନା ମୁଁ କିଛି କରିବି। ଏଇ ଫୁଟପାଥର 150 ଟଙ୍କା ପ୍ୟାଣ୍ଟ ସାର୍ଟ ପିନ୍ଧିକି ବୁଲିବି, ଆଉ କିଏ ମୋତେ ଚାହିଁବ? ଆପଣ ନିଜେ କହୁନାହାନ୍ତି ମୋତେ।
ତୁମେ ଚାହୁଁଛ କ'ଣ?
କ'ଣ ଗୋଟେ ଭଲ ଅଛି ଦଉନାହାନ୍ତି।
ହଁ, ଏଇ କଥା। ଏ କ'ଣ ଗୋଟେ ନିଜେ ଦେଖିକି ନେଇଯାଉନ, ଯାଅ ଯାଅ।
ଏ ର ର ର ର, ଏବେ ଜିନିଷ ମୋର, ମୁଁ ଦେବି କି ନାହିଁ ମୁଁ ଚିନ୍ତା କରେ, ତୁ କ'ଣ ଜିନିଷ ତୋର?
ଛି ଅଙ୍କଲ, ଏଇ ବୟସରେ ଆପଣ ତୋର ମୋର କରୁଛନ୍ତି, ଆପଣଙ୍କୁ ଭଲ ଲାଗୁଛି?
ୟେସ୍।
ଭାଇ, ତୁମେ ଏତେ କଞ୍ଜୁସି କ'ଣ ହଉଛ? ଶନି କ'ଣ ଆମଠୁ ପର?
ପର ଏ ବା ଚୋର, ପର ଚୋର।
ଆପଣଙ୍କ ଜ୍ୱାଇଁକୁ ଚୋର କହୁଛନ୍ତି।
ଭାଇ, ତମେ ଯଦି ଏମିତି କଥା କହିବ ତାହେଲେ ମୁଁ ବାହାର ଲୋକଙ୍କୁ କ'ଣ କହିବି?
ଏ ଧେତ୍, ତୁ ବୁଝୁନୁ ବରୁଣ, ମୁଁ କ'ଣ ତତେ କହୁଛି? ତୁ ମୋ ଭାଇ, ଏଇଟା ଚୋର, ମୁଁ ତାକୁ କହୁଛି ତାକୁ।
ଭାଇ, ତମେ ଗୋଟେ କାମ କରୁନ, ମୋ କଥା ରଖିକି ତମେ ଶନିକୁ କ'ଣ ଗୋଟେ ଦେଇଦେଲେ ହବନି?
ସେଇଠି ଆଇଥା, ମୁଁ ଦେଉଛି। ଚୋର, ଏଇଟା ତ ମୁଁ ଆଉ ପିନ୍ଧିବିନି।
ହଉ, ଏଇଟା ନେ ନେ ନେ। କ'ଣ ନା? ଚୁପ୍।
କଣ ଦିଅ ଦିଅ ନା, ଏ ଆମ ପୁଅ ନା, ଛୁଆଟା ଛୁଆଟା ଭାଇ ଭାଇ, ଛୁଆଟା ଛୁଆଟା କଣ ଭାଇ, କଣ ଭାଇ? ଦେଖିବା ଦେଖିବା କେମିତି ତାକୁ ଲାଗୁଛି। କଣ ତୋତେ ହବନି ମୁଁ।
ଜୋଇଁ ପାଇଗଲୁ, ଭାଇକି ଭୁଲିଗଲୁ। ମୁଁ କ'ଣ ପିନ୍ଧିବି ରେ? ମୁଁ ତ ଏଇଭଳିଆ ସାଜା ଜଗା ଭଳିଆ ହେଇକି ଯାଇଥାନ୍ତେ କହୁଥିଲୁ ତୁ। କ'ଣ ପିନ୍ଧିବି? କ'ଣଟା ପିନ୍ଧିବି ମୁଁ?
ଇଏ ସତ କଥା, ସେ କ'ଣ ପିନ୍ଧିବେ?
ବଢ଼ିଆ ମାନିବ, ଫିଟ୍ ହବ, ଦେଖୁନା। ଓକେ।
ମତେ ଏବେ ଗୋପା ଦଳକୁ ଯିବାକୁ ପଡ଼ିବ। ସନି, ମୁଁ ଯଦି ତୋ ତଣ୍ଟି ଶୁକେଇ ନ ଦେଇଛି, ମୋ ନାଁ ବି ଅରୁଣ ରତନ ନୁହେଁ।
ରିଷି, ରିଷି ରେ, ସୁନ୍ଦରୀ ବୋହୂ ନୁହଁ କି ବିପଦରେ ପଡ଼ିବ।
କାହିଁକି?
ସେ ସଲୋନୀ ପାଇଁ।
ସେ କ'ଣ କଲେ କି?
ସିଏ ନୁହଁ କି?
ସଲୋନୀ ଆଜି ମୋତେ ବହୁତ ସାହାଯ୍ୟ କରିଛି। ହଁ, ପିସ୍ ନାନୀ ମୋତେ ସାହାଯ୍ୟ କରିବା ପାଇଁ ଯାଇଥିଲେ, କିନ୍ତୁ ସେତେବେଳକୁ ସଲୋନୀ ଆଉ ମୁଁ ମିଶିକି ସବୁ କାମ ସାରି ଦେଇଥିଲୁ। ସେଥିପାଇଁ ମୁଁ ପିସ୍ ନାନୀକୁ ମନା କଲି, ପିସ୍ ନାନୀ ରାଗିକି ପଳେଇ ଆସିଲେ।
ଓହୋ, ଏଇ କଥା। ପିସ୍ ନାନୀ, ଏଇଟା କ'ଣ ଗୋଟେ ରାଗିବା କଥା?
ନାଇଁ ରିଷି, କଥାଟା ସିଏ ନୁହଁ, ସେ ସଲୋନୀ ପରା।
ସଲୋନୀ କହିଛି ବାପାଙ୍କୁ କହ ଜଲ୍ଦି ରେଡ଼ି ହେଇକି ଆସିବେ, ତମେ ଯଦି ଟାଇମ୍ରେ ନ ଗଲ ତାହେଲେ ମୁଁ ହିଁ ଗାଳି ଶୁଣିବି।
ତୁ ମାଙ୍କଠୁ ଗାଳି ଶୁଣିବୁ ଲୋ ସୁନ୍ଦରୀ ବୋହୂ, ସେ ସଲୋନୀ ନୁହଁ।
ପୁଣି ସଲୋନୀ?
କ'ଣ ସଲୋନୀ? ସେ ଅପେକ୍ଷା କରିଛି ପରା, ଜଲ୍ଦି ଚାଲ। ଆଉ ତାପରେ ଯଦି ସେ କିଛି ତାମସା କଲା ମୋତେ ଆଉ କହିବନି।
ତାମସା ତ ନିଶ୍ଚୟ ହବ, ସେ ସଲୋନୀ ତ।
ପିସ୍ ନାନୀ, ତୋର ସବୁ କଥାରେ ସଲୋନୀ କୁଆଡ଼ୁ ଆସୁଛି?
ସଲୋନୀ ଏବେ ସମସ୍ତଙ୍କ ମନ ଜିତି ସାରିଲାଣି, ସମସ୍ତଙ୍କ ପାଟିରେ ଏବେ ତାରି ନାଁ। ତମେ କାହାକୁ କାହାକୁ ମନା କରିବ କୁହ? ତମେ ଯିବ ନା ନାଇଁ କହିଲ?
କିଛି ତ ଗୋଟେ ଗଡ଼ବଡ଼ ଅଛି।
ପିସ୍ ନାନୀ, ଆପଣ ସେ ଛୁଆଟା ନାଁରେ ଆସି ଚୁଗୁଲି ଗଲେ? ଇଏ ପରା ସଲୋନୀ ଉପରେ ବିରକ୍ତ ହୁଅନ୍ତି, ଆହୁରି ବିରକ୍ତ ହେବେନି ନା?
ହବା ତ ଦରକାର ଥିଲା। ଜାଣିଛୁ, ସେ ସଲୋନୀକୁ ମୁଁ ଜମା ବି ପସନ୍ଦ କରେନି। ତା ପାଇଁ ତୁ ମୋ ସାଙ୍ଗେ କେତେ ଝଗଡ଼ା କଲୁ। ତୁ ତ ମତେ ସବୁବେଳେ ଅବିଶ୍ୱାସ କରୁଛୁ ନା।
ସରି ପିସ୍ ନାନୀ, ଜାଣିଛି ସଲୋନୀ ମୋତେ ଭୁଲ ଲେଖିକି ଦେଇଛି।
ତାହେଲେ ତୁ ଏମିତି କାହିଁକି କରୁଛୁ?
ଯଦି ମୁଁ ଗାଳି ଶୁଣିଲେ ସଲୋନୀ ଖୁସି ହେଉଛି, ତାହେଲେ ତା ପାଇଁ ମୁଁ ଗାଳି ଶୁଣିବାକୁ ରାଜି।
ସୁନ୍ଦରୀ ବୋହୂ, ମା ଯେତେବେଳେ ଜାଣିବେ ସଲୋନୀ ତତେ ଭୁଲ ବତେଇଛି, ତାହେଲେ ତତେ ତ କେତେ ଗାଳି ଦେବେ ନା।
ପିସ୍ ନାନୀ, ସଲୋନୀ ଯୋଉଟା ଲେଖିକି ଦେଇଥିଲା ସେଟା ତ ମୋ ପାଖେ ଅଛି, ମା କେମିତି ଜାଣିବେ?
ସୁନ୍ଦରୀ ବୋହୂ, ତୁ ସଲୋନୀ ପାଇଁ ଏତେ କଥା ସବୁ କାହିଁକି କରୁଛୁ କିଲୋ?
ଏସବୁ ମୁଁ ତା ପାଇଁ କରୁନି, ଏସବୁ ମୁଁ ମୋ ନିଜ ପାଇଁ କରୁଛି। ମୁଁ ତାଠୁ ସେଇ ଭଲ ପାଇବା ପାଇବାକୁ ଚାହୁଁଛି।
ବାପା, ଦେଖିଲ ମୁଁ ୟା ଭିତରୁ କୋଉଟା ପିନ୍ଧିବି ଆଜି?
ଏସବୁ ତୋତେ କିଏ ଦେଲା?
ତମେ ଦେଇଛ, ତମେ ବାଛିବ।
ଏସବୁ ଜିନିଷ ମୁଁ ତତେ ଦେଇନି, ଆଉ ଏଗୁଡ଼ା ତତେ ଦିଆଯାଉଛି ବୋଲି ମୁଁ ଜାଣିନି। ଇଏ ସବୁ ଜିନିଷ ମିଲି ମୋ ପର୍ସରୁ କାର୍ଡ ଚୋରି କରି ତୋ ପାଇଁ କିଣିକି ଆଣିଛି। ଜାଣିଛୁ ଏସବୁ ଜିନିଷ କ'ଣ ପାଇଁ ସେ ତୋ ପାଇଁ କିଣିକି ଆଣିଛି? ଗୋଟେ ସାମାନ୍ୟ ଫ୍ରକ୍ ପାଇଁ ତୁ ସମସ୍ତଙ୍କ ସାମ୍ନାରେ ମୁହଁ ସାରିଲୁ, ସେଇଥିପାଇଁ ମିଲି ଆଜି ପର୍ଯ୍ୟନ୍ତ ତା ପାଇଁ, ତା ନିଜ ପାଇଁ ଗୋଟେ ଛୋଟିଆ ଜିନିଷ ବି କିଣିନି, କିନ୍ତୁ ତୋ ପାଇଁ ଏତେ ସବୁ ଜିନିଷ କିଣିକି ଆଣିଛି। ତୁ କ'ଣ କଲୁ?
ମୁଁ କ'ଣ କରୁଛି? କିଛି ନାହିଁ।
ଏତେ ସବୁ କଲା ପରେ ବି ମିଛ କହୁଛୁ?
ଠିକ ଅଛି, ମିଲି କରିଛି ତ ସବୁ, ସେ ଭୋଗୁ, ସେ ଭୋଗିଲେ ବୁଝିବ, ବୁଝିବ ସିଏ। ସିଏ ବୁଝିବନି, ସିଏ ବୁଝିବନି, ସେ ବାଣୀ ବୁଝିବନି।
ପାପା, ପାପା, ଦେଖିଲ, ୟା ଭିତରୁ ମୁଁ ଆଜି କୋଉଟା ପିନ୍ଧିବି ଆଜି?
ସଲୋନୀ, ମୁଁ ତୋ ବାପା ନୁହେଁ। ବାରମ୍ବାର ମତେ ବାପା ବାପା ବୋଲି ଡାକିନି। ପୁଣି ଥରେ କହୁଛି, ଏସବୁ ବନ୍ଦ କର, ନହେଲେ।
ଏଗୁଡ଼ା ସବୁ ଏମିତି ଫିଙ୍ଗା ଫୋପଡ଼ା କିଏ କଲା?
ମୁଁ କରିଛି ପରା।
କାହିଁକି?
ମୋ ଇଚ୍ଛା ହେଲା, ମୁଁ କଲି।
ଛି ମାମା, ଏମିତି କରନ୍ତିନି। ଏସବୁ ପାପା ଆଣିଦେଇଛନ୍ତି ପରା।
ନା, ଏଇସବୁ ବାପା କିଣେଇ ଦେଇନାହାନ୍ତି, ତୁ କିଣେଇ ଦେଇଛୁ। ମୋର ଏସବୁ ଦରକାର ନାହିଁ। ଏବେ ମୁଁ ବୁଝିଲି ସେ ତୋତେ କାହିଁକି ପସନ୍ଦ କଲା। ସେ କହେ ଯେ ତୋ ଆଖି ଦିଟା ବହୁତ ସୁନ୍ଦର।
ଆଚ୍ଛା ପିଲାମାନେ, ମୁଁ ଭିତରକୁ ଆସିପାରିବି? ନା, ଇଏ କାମ ନୁହେଁ, କ'ଣ କରିବି? ଠିକ୍ ଅଛି। ନା ନା, ବାବା ବାବା, ସିଆଡ଼କୁ ଯାନା। ମାନେ ସେ ଠିକ୍ ନା, ସେମାନେ ଠିକ୍ ବ୍ୟସ୍ତ ଅଛନ୍ତି। ଚାଲ ପଳେଇବା, ଚାଲ ପଳେଇବା, ଚାଲେ। ଆରେ ସେମାନେ ବ୍ୟସ୍ତ ଅଛନ୍ତି ରେ।
ମୁଁ ତାଙ୍କୁ ଇଜି କରୁଛି ନା, ବ୍ୟସ୍ତ କାହିଁ ହଉଛ? ତମେ ବ୍ୟସ୍ତ ହୁଅନି।
କେମିତି?
ସବୁ ବ୍ୟସ୍ତ ହେଲେ ମୁଁ କ'ଣ କରିବି?
ନା, ମୁଁ ପାରୁନି।
ଶୁଣବେ, ଇଏ ଗୋଳମାଳ ହେଇଯାଇଛି।
କ'ଣ?
ସଲୋନୀ ପୁରା ଓଲଟ ପାଲଟା କରିକି ମିଲିକୁ ଲେଖିକି ଦେଇଛି, ଆଉ ଯାହା ସବୁ ଭୁଲ ଭାଲ ହେଇଛି ତାକୁ ପୁଣି ଆମକୁ ସଜାଡ଼ିବାକୁ ପଡ଼ିବ। ସେ ପର୍ଯ୍ୟନ୍ତ ଜେଜେମାଙ୍କୁ ଅଟକେଇବାକୁ ପଡ଼ିବ।
ଆଉ ସେ ପ୍ଲାନ୍ କରିଛ?
ଶୁଣ।
ଏସବୁ ମୁଁ କିଣିଦେଇଛି ବୋଲି ତମକୁ କିଏ କହିଲା?
ମୁଁ ଜାଣିଛି। ମୁଁ କିଣିକି ଆଣିଲା ପରେ ବାପା ତ ମୋତେ ପଚାରିନାହାନ୍ତି ଯେ କ'ଣ କିଣିକି ଆଣିଛୁ ବୋଲି। ଏଇଥିରୁ ଗୋଟେ ମୋତେ ଡ୍ରେସ୍ ବି ପିନ୍ଧିବାକୁ କହିନାହାନ୍ତି। ମୁଁ ଛୋଟ ପିଲା ହେଲେ ବି ବୋକି ନୁହଁ।
ତମେ ଗୋଟେ ନିହାତି ବୋକିଟେ ହେଲା। ପାପା ଯଦି ଏସବୁ ତମକୁ କିଣି ନ ଦେଇଥାନ୍ତେ, ତାହେଲେ ତ ସେ ଏ ଡ୍ରେସ୍କୁ ସବୁ ଫେରେଇ ଦେଇଥାନ୍ତେ। ସେ ଫେରେଇଛନ୍ତି କି? ଡ୍ରେସ୍ କିଣିବାର 24 ଘଣ୍ଟା ଭିତରେ ବି ଯଦି ତମେ ଫେରେଇବ, ତାହେଲେ ଦୋକାନୀ ନେଇଯିବ। କିନ୍ତୁ ବାପା ତ ଫେରେଇଲେନି। ତା ମାନେ କ'ଣ? ତା ମାନେ ହେଲା ପାପା ହିଁ ତମ ପାଇଁ ଏସବୁ ଆଣିଦେଇଛନ୍ତି, କିନ୍ତୁ ନିଜେ ଆଣି ତମକୁ ଦେବା ପାଇଁ ଟିକେ ଲାଜ କରୁଛନ୍ତି। ସିଏ ଦେଖୁଥିଲେ ଯେ ତମେ କେବେ ଏସବୁ ପିନ୍ଧୁଛ। ହେଲା। ନିଅ। ଆଚ୍ଛା, ତାହେଲେ ତମର ଏସବୁ ଦରକାର ନାହିଁ ନା? ଠିକ୍ ଅଛି, ଆଉ ମୁଁ ଏଗୁଡ଼ା ସବୁ ନେଇଯାଉଛି, ଆଉ କାହାକୁ ଦେଇଦେବି।
ଦୁନିଆରେ ତ ଏମିତି ବହୁତ ପିଲା ଅଛନ୍ତି ଯାହାର ପାପା ନାହାନ୍ତି, ତାଙ୍କର ଏସବୁ ଦରକାର ପଡ଼ୁଥିବ ନା, ମୁଁ ତାଙ୍କୁ ଦେଇଦେବି। ହେଲା, ନେଇ ଯାଉଛି।
ମୁଁ ଦେଇପାରିବି।
ଠିକ ଅଛି। ପୂଜା ସମୟ ହେଇଗଲା ମିଲି, ଜେଜେମା ଆସୁଥିବେ। ମା ଲୋ ଲକ୍ଷ୍ମୀ ସାଆନ୍ତାଣୀ, ମୋତେ କ୍ଷମା କରିଦେ ମା। ମୁଁ ତ ପୂଜାର ଆୟୋଜନ ଠିକରେ କରିନି। ମୋ ପାଇଁ ମୋ ଝିଅ ବଡ଼ ହେଇଗଲା। ତମେ ବି ତ ମା, ମୋ ଅନ୍ତର ତମେ ନିଶ୍ଚୟ ବୁଝିପାରିବ।
ଆବେ ତୁ କରୁଛୁ କ'ଣ? ଏଇଟା ମୁଁ ଦେଖୁଛି, ତୁ ଯାଇ ଜେଜେମାଙ୍କୁ ଅଟକା।
ତମେ ସେଇଟା ବହୁତ ଭଲ ଭାବରେ କରିପାରିବ। ଏଇଟା ମୋତେ ଦିଅ, ମୁଁ ଦେଖୁଛି।
ଆବେ ଚୋରମାନେ ସାଧାରଣତଃ ବୁଦ୍ଧିଆ ହେଇଥାନ୍ତି, ତୁ ଗୋଟେ ବୁଦ୍ଧିଆ ଚୋର। ତୁ ଯା ଜେଜେମାଙ୍କୁ ଅଟକେଇବୁ, ଏଇଟା ମତେ ଦେ।
ନାଇଁ, ତମେ ଯାଅ, ତମେ ଯାଉନ ପରା, ତୁ ଯା।
କହିଲି
ଆରେ ତମେ ଯାଅ କହିଲି।
ମୁଁ ଯାଇପାରିବି।
ନାଇଁ, ମୁଁ ଯିବିନି। ଆରେ ତମେ ଯାଅ କହିଲି।
ମୁଁ ଯାଇପାରିବି।
ନାଇଁ, ମୁଁ ଯିବିନି।
ମୁଁ ଯିବିନି।
ମୁଁ ଯିବିନି କହିଲି।
କାହିଁ ଯିବୁନି ତୁ?
ତମେ ଯାଅ। ଆରେ ତୁ ଯାଉନୁ।
ଇଏ କ'ଣ ଚାଲିଛି? ତମ ଦି ଜଣ ଭିତରୁ କେହି ଯିବ ନା ନାଇଁ?
କାଇଁ ତମେ ଯାଉନ ହାରି? ପାଠ ଆଉ ବୁଦ୍ଧିମତି ପରା।
ଆରେ ନା ନା, ଏ ସମୟରେ ଜେଜେମାଙ୍କ ପାଖକୁ ଯିବା ମାନେ ବାଘୁଣୀ ଗୁମ୍ଫାରେ ପାଦ ଦେବା ସାଙ୍ଗେ ସମାନ।
ବ୍ରୋ, ତମେ ଜାଣିନ ବୋଧେ, ପାୟଲକୁ ଡର ଲାଗିବନି। କାହିଁ କହିଲ? ଗୋଟେ ବୁଢ଼ୀ ବାଘୁଣୀ ଛୁଆ ବାଘୁଣୀକୁ କିଛି ବି କରିବନି।
କ'ଣ ହେଲା? Tyre puncture?
ଭାଇ, ସିଏ ତୋ ସ୍ତ୍ରୀ, ସାରା ଜୀବନ ତାଙ୍କୁ ବଞ୍ଚେଇବା ପାଇଁ ବଚନ ତୁ ଦେଇଛୁ।
ରାଇଟ୍। ମତେ କେହି ଅଟକେଇ ପାରିବେନି, ମୁଁ ଜେଜେମାଙ୍କ ପାଖକୁ ଯିବି।
ତୁ ଜମାରୁ ଡର ନା, ତୋ ପାଖରେ ତୋ ଜେଜେମା ଅଛି। ଚାଲ ପୂଜା କରିବା। ଆରେ ଛାଡ଼ିଲୁ, ମୁଁ ଟିକେ ଯାଏ ଦେଖିବି।
ମାନେ କୁଆଡ଼େ ଯିବ?
ଆରେ କାହିଁକି ଏମିତି ହଉଛୁ? ଆରେ ଥଟ୍ଟା ଫଟା ଭଲ ନୁହେଁ, ଚାଲ।
ଆରେ ତମେ ରୁହ ଟିକେ, ମୋ କଥା ଶୁଣ।
କହିଲି ପରା ଛାଡ଼ ମତେ, ମୁଁ ଯିବି।
ଜେଜେମା
ଛାଡ଼ ମତେ।
ଜେଜେମା, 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 ତମେ ତ ଜଣକୁ ଦାୟିତ୍ୱ ଦେଇଛ ନା, ତ ଏତେ ବ୍ୟସ୍ତ କାହିଁକି ହଉଛ?
କଣ ହେଲା?
ଜେଜେମା କାହିଁ ବ୍ୟସ୍ତ ହେବେ? ସେ କଣ ପରୀକ୍ଷା ନେଉଛନ୍ତି ନା? ଚାଲ ଜେଜେମା, ଚାଲ।
ଜେଜେମା, ସେମିତି ମିଲି ଆସିନି, ମିଲି ଆସୁ ତମେ ଦେଖିବ।
ଆରେ ତମମାନଙ୍କର କଣ ହେଇଛି କହିଲ? ମତେ ଛାଡ଼ିବ ନା ନାଇଁ?
ଜେଜେମା, ପ୍ରିୟା ମୋର ଇଏ କି କଲ, ଭଲ ପାଇ ଭୁଲିଗଲ, ପ୍ରିୟା ମୋର ଭଲ ପାଇ ଭୁଲି।
ରୁହ।
ମିଲି, ମିଲି,
ତମେ କାଇଁ ଲୁଚିଛ?
ତୁ କାହିଁକି ଲୁଚିଛୁ?
ମୁଁ କାଇଁ ଲୁଚିବି? ମୁଁ ମୋ ହେୟାର କ୍ଲିପ୍ଟା ପଡ଼ିଯାଇଛି ତ, ମୁଁ ସେଇଟା ଖୋଜୁଛି।
ମୋର ବି ପଡ଼ିଯାଇଛି।
ହେୟାର କ୍ଲିପ୍ ମିଳିଲା?
ଜେଜେମା,